ପାକିସ୍ତାନ ବିରୁଦ୍ଧରେ କେମିତି ହୋଇଥିଲା ଅପରେସନ ସିନ୍ଦୂର, ଆତଙ୍କବାଦ ବିରୁଦ୍ଧରେ କ'ଣ କଡ଼ା ଆଭିମୁଖ୍ୟ ଆପଣାଇଥିଲା ଭାରତ, ଏଣିକି ଏସବୁ ବହିରେ ପଢ଼ିବେ ପିଲାମାନେ। ଏନ୍ସିଇଆରଟି ବହିରେ ସ୍ଥାନ ପାଇଛି ଅପରେସନ ସିନ୍ଦୂର। ତୃତୀୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠ୍ୟପୁସ୍ତକରେ ଅପରେସନ ସିନ୍ଦୂରକୁ ସ୍ଥାନ ଦିଆଯାଇଛି। ଏନେଇ ସ୍ପେଶାଲ ମଡ୍ୟୁଲ ଆଣିଛି ଏନ୍ସିଇଆରଟି। ଏ କ୍ଲାସରୁମ୍ ମଡ୍ୟୁଲରେ ଭାରତୀୟ କୂଟନୈତିକ ବିଜୟ, ସେନାର ସାହସ, ଆତଙ୍କବାଦ ବିରୋଧୀ କଡ଼ା ଆଭିମୁଖ୍ୟ, ସାମରିକ ଶକ୍ତି, ବିଭିନ୍ନ ମନ୍ତ୍ରଣାଳୟ ଭିତରେ ସମନ୍ୱୟ ରକ୍ଷା ସ୍ଥାନ ପାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଭାରତର ଅପରେସନ ସିନ୍ଦୂର ପ୍ରସଙ୍ଗରେ ପିଲାଙ୍କୁ ପଢ଼ାଯିବ। ପହଲଗାମ ଆକ୍ରମଣ ପରେ ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ଆପଣାଇଥିଲା ଭାରତ। ଭାରତୀୟ ସେନା କିଭଳି ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଏବଂ ଅପରେସନରେ ଆଧୁନିକ ଓ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିଥିଲା, ତାହା ପାଠ୍ୟପୁସ୍ତକରେ ସ୍ଥାନ ପାଇବ। ଆତଙ୍କବାଦ ବିରୁଦ୍ଧରେ ସ୍ଥାନୀୟ ଲୋକଙ୍କର ସ୍ୱର ଏବଂ ଭୂମିକା ମଧ୍ୟ ଏଥିରେ ସ୍ଥାନ ପାଇବ। 2016 ଉରି ଏବଂ 2019 ପୁଲୱାମା ଆକ୍ରମଣ ବିଷୟରେ ବି ପିଲାଙ୍କୁ ଅବଗତ କରାଯିବ। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ଏବଂ ରାଷ୍ଟ୍ରୀୟ ସ୍ୱାର୍ଥ ସୁରକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ବାବଦରେ ପିଲାଙ୍କୁ ଅବଗତ କରିବା ହିଁ ସ୍ପେଶାଲ ମଡ୍ୟୁଲର ମୂଳ ଲକ୍ଷ୍ୟ। ନିକଟରେ ଏନ୍ସିଇଆରଟି ପକ୍ଷରୁ ବିଭାଜନକୁ ନେଇ ଜାରି ହୋଇଥିଲା ନୂଆ ସ୍ପେଶାଲ ମଡ୍ୟୁଲ। ସେଥିରେ ଭାରତ ପାକିସ୍ତାନ ବିଭାଜନ ପାଇଁ ତିନି ଜଣଙ୍କୁ ଦାୟୀ କରି କଲପ୍ରିଟ୍ ଅଫ୍ ପାର୍ଟିସନ ବା ବିଭାଜନ ପାଇଁ ଦୋଷୀ ବୋଲି ଦର୍ଶାଯାଇଛି।